ଜୟ ଜଗନ୍ନାଥ। ଚାଣକ୍ୟ ନୀତିର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଚାଣକ୍ୟଙ୍କ କିଛି ଅମୂଲ୍ୟ ଉପଦେଶ ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। କେଉଁମାନଙ୍କ ପାଇଁ ପୃଥିବୀ ହେଉଛି ସ୍ୱର୍ଗ? ଆସନ୍ତୁ ଆଚାର୍ଯ୍ୟ ଚାଣକ୍ୟ ଏ ବିଷୟରେ କ'ଣ କହିଛନ୍ତି ଜାଣିବା। ଯାହାର ପୁତ୍ର ବଶୀଭୂତ, ପତ୍ନୀ ବେଦର ମାର୍ଗରେ ପରିଚାଳିତ ଏବଂ ଯିଏ ନିଜର ବୈଭବରେ ସନ୍ତୁଷ୍ଟ, ତାଙ୍କ ପାଇଁ ଏହିଠାରେ ହିଁ ସ୍ୱର୍ଗ। ଯେଉଁ ମନୁଷ୍ୟର ପୁତ୍ର ଆଜ୍ଞାକାରୀ ହୋଇଥିବ, ସବୁ କଥାକୁ ଠିକ୍ ଭାବରେ ମାନି ଚଳୁଥିବ, ପତ୍ନୀ ଅତ୍ୟନ୍ତ ଧାର୍ମିକ ଓ ଆଦର୍ଶ ଚାଲିଚଳନ ସମ୍ପନ୍ନ ହୋଇଥିବ, ସତ୍ ଗୃହିଣୀ ହୋଇଥିବ ତଥା ନିଜ ପାଖରେ ଯେତିକି ବି ଧନ ସମ୍ପତ୍ତି ଥିବ ସେଥିରେ ସେ ଖୁସି ହେଉଥିବ, ସବୁବେଳେ ସନ୍ତୁଷ୍ଟ ରହୁଥିବ, ସେହି ବ୍ୟକ୍ତିକୁ ହିଁ ଏହି ସଂସାରରେ ସ୍ୱର୍ଗ ସୁଖ ମିଳିଥାଏ। ତାହା ପାଇଁ ଏହି ପୃଥିବୀ ହେଉଛି ସ୍ୱର୍ଗ। କାରଣ ପୁତ୍ର ଆଜ୍ଞାପାଳକ ହେବା, ସ୍ତ୍ରୀର ପତିବ୍ରତ ହେବା ଏବଂ ମନୁଷ୍ୟର ଧନ ପ୍ରତି ଲୋଭ ଲାଳସା ନ ରଖୁଥିବା ଅଥବା ମନରେ ସଦୈବ ସନ୍ତୋଷକୁ ଅକ୍ଷୁଣ୍ଣ ରଖୁଥିବା ଦ୍ୱାରା ତାଙ୍କୁ ମିଳୁଥିବା ସୁଖ ସ୍ୱର୍ଗରେ ମିଳୁଥିବା ସୁଖ ସହିତ ସମାନ। ଏପରି ବିଶ୍ୱାସ କରାଯାଏ ଯେ ସ୍ୱର୍ଗ ଅନେକ ଶୁଭ ଅଥବା ପୁଣ୍ୟ କାର୍ଯ୍ୟର ଫଳାଫଳରୁ ଲାଭ ହୋଇଥାଏ ଏବଂ ଯେଉଁ ବ୍ୟକ୍ତିଙ୍କୁ ଏହି ତିନି ସୁଖ ମିଳିଛି ତାହାକୁ ବହୁତ ଭାଗ୍ୟଶାଳୀ ବୋଲି କୁହାଯାଏ। ସାର୍ଥକତାରେ ହିଁ ସମ୍ବନ୍ଧର ସୁଖ। ଆଚାର୍ଯ୍ୟ ଚାଣକ୍ୟ ଏ ବିଷୟରେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ସେହି ହେଉଛି ପୁତ୍ର ଯିଏ ପିତୃଭକ୍ତ। ପିତା ହେଉଛି ସିଏ ଯିଏ ପୋଷଣ କରେ। ମିତ୍ର ସେହି ଯିଏ ବିଶ୍ୱାସର ପାତ୍ର। ପତ୍ନୀ ସେହି ଯିଏ ହୃଦୟକୁ ଆନନ୍ଦ କରେ। ଅର୍ଥାତ୍ ପିତାର ଆଜ୍ଞାକୁ ପାଳନ କରୁଥିବା ଓ ନିରନ୍ତର ସେବା କରୁଥିବା ପୁତ୍ରକୁ ହିଁ ପୁତ୍ର କୁହାଯାଇଥାଏ। ସେହିପରି ନିଜର ସନ୍ତାନକୁ ପାଳନ ପୋଷଣ, ଦେଖାଶୁଣା କରୁଥିବା ଓ ସେମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରି ଯୋଗ୍ୟ କରାଉଥିବା ବ୍ୟକ୍ତିକୁ ହିଁ ପ୍ରକୃତ ଅର୍ଥରେ ପିତା କୁହାଯାଇଥାଏ। ଯାହା ଉପରେ ବିଶ୍ୱାସ ହେଉଛି, ଯିଏ ବିଶ୍ୱାସଘାତ ନ କରେ, ସେହି ପ୍ରକୃତ ମିତ୍ର ହୋଇଥାଏ। ପତିକୁ କେବେ ହେଲେ ଦୁଃଖୀ କରୁନଥିବା ତଥା ସବୁବେଳେ ତାଙ୍କର ସୁଖକୁ ଧ୍ୟାନ ରଖୁଥିବା ନାରୀକୁ ବାସ୍ତବ ଅର୍ଥରେ ପତ୍ନୀ କୁହାଯାଇଥାଏ। ଏହି ସଂସାରରେ ପାରସ୍ପରିକ ସମ୍ବନ୍ଧ ତ ଅନେକ ପ୍ରକାର ରହିଛି, ପରନ୍ତୁ ନିକଟ ସମ୍ବନ୍ଧ ରୂପରେ ପିତା, ପୁତ୍ର, ମାତା ଓ ପତ୍ନୀକୁ ହିଁ ସଚରାଚରରେ ଗ୍ରହଣ କରାଯାଇଥାଏ। ଏହିଥିପାଇଁ କୁହାଯାଇଥାଏ ଯେ ଉପଯୁକ୍ତ ସନ୍ତାନ ସେହି ଯିଏ ପିତା ମାତାଙ୍କର କଥା ମାନୁଥିବ ଓ ସେବା କରୁଥିବ, ଅନ୍ୟଥା ସେହି ସନ୍ତାନ ବ୍ୟର୍ଥ। ସେହି ପ୍ରକାର ନିଜର ସନ୍ତାନ ଓ ନିଜର ପରିବାରର ଭରଣ ପୋଷଣ କରୁଥିବା ବ୍ୟକ୍ତିକୁ ହିଁ ପିତା କୁହାଯାଇଥାଏ ଏବଂ ମିତ୍ର ମଧ୍ୟ ଏହି ପ୍ରକାର ବ୍ୟକ୍ତିକୁ କୁହାଯାଇପାରିବ, ଯାହା ପ୍ରତି କେବେ ହେଲେ ମଧ୍ୟ କୌଣସି ପ୍ରକାରର ଅବିଶ୍ୱାସ କରାଯାଇ ପାରିବ ନାହିଁ। ଯିଏ ସବୁବେଳେ ବିଶ୍ୱାସୀ ରହିଥିବ, ନିଜର ଅନୁକୂଳ ଆଚରଣରେ ପତିକୁ ସୁଖ ପ୍ରଦାନକାରୀ ସ୍ତ୍ରୀକୁ ପ୍ରକୃତ ଅର୍ଥରେ ପତ୍ନୀ କୁହାଯାଇଥାଏ। ଏହାର ଅର୍ଥ ହେଉଛି ଯେ ନାମ ଓ ସମ୍ବନ୍ଧର ବାହାନାରେ ପରସ୍ପର ସହିତ ବାନ୍ଧି ହୋଇ ରହିବାର କୌଣସି ଅର୍ଥ ନାହିଁ। ସମ୍ବନ୍ଧର ବାସ୍ତବିକତା ତ ସେତେବେଳେ ପର୍ଯ୍ୟନ୍ତ ଥିବ, ଯେତେବେଳେ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜର କର୍ତ୍ତବ୍ୟକୁ ପାଳନ କରିବାକୁ ଯାଇ ପରସ୍ପରକୁ ସୁଖୀ କରାଇବାରେ ପ୍ରଯତ୍ନ କରୁଥିବେ ଓ ସମ୍ବନ୍ଧର ବାସ୍ତବିକତାକୁ ସଦୈବ ନିର୍ବାହ କରୁଥିବେ। ମନର ଭାବନାକୁ ଗୁପ୍ତ ରଖିବା ଦରକାର। ଏ ବିଷୟରେ ଆଚାର୍ଯ୍ୟ ଚାଣକ୍ୟ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ମନରେ କଳ୍ପନା କରିଥିବା କାର୍ଯ୍ୟକୁ ଅନ୍ୟଙ୍କ ନିକଟରେ ପ୍ରକାଶ କରିବା ଅନୁଚିତ। ମନ୍ତ୍ର ପରି ଏହାକୁ ଗୁପ୍ତ ରଖି ତାହାକୁ ରକ୍ଷା କରିବା ଦରକାର। ଗୁପ୍ତ ରଖି ସେହି କାର୍ଯ୍ୟକୁ କରିବା ମଧ୍ୟ ଦରକାର। ମନରେ ଯେଉଁ କାମ କରିବାର ସଂକଳ୍ପ ରହିଛି, ତାହାକୁ ମନରେ ହିଁ ରଖିବା ଦରକାର, କାହା ନିକଟରେ ପ୍ରକାଶ କରିବା ଅନୁଚିତ।
ମନ୍ତ୍ର ପରି ଏହାକୁ ଗୋପନୀୟ ରଖି ଚୁପଚାପ କାମକୁ ଆରମ୍ଭ କରିଦେବା ଦରକାର। ଯେତେବେଳେ କାମ ଚାଲିଥିବ, ସେତେବେଳେ ମଧ୍ୟ କାହାକୁ ଡେଙ୍ଗୁରା ପିଟି ସମସ୍ତଙ୍କ ଆଗରେ ପ୍ରକାଶ କରିବା ଅନୁଚିତ। ପ୍ରକାଶ କରିଦେବା ଫଳରେ ତାହା ଯଦି ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନ ହୋଇ କୌଣସି ସ୍ଥାନରେ ଅଟକିଯାଏ, ତେବେ ସମସ୍ତଙ୍କ ନିକଟରେ ସେହି କାର୍ଯ୍ୟ ପାଇଁ ଲୋକହସା ହେବାକୁ ପଡ଼ିବ। କୌଣସି ଶତ୍ରୁ ମଧ୍ୟ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରନ୍ତି। କାର୍ଯ୍ୟ ଶେଷ ପରେ ତ ତାହା ସମସ୍ତଙ୍କ ନିକଟରେ ପ୍ରକାଶିତ ହେବ। କାରଣ ମନୋବିଜ୍ଞାନର ନିୟମ ହେଉଛି ଯେ ଆପଣ ଯେଉଁ କାର୍ଯ୍ୟ ପାଇଁ ଅଧିକ ଚିନ୍ତିତ ଓ ମନନଶୀଳ ରହି ତାହାକୁ ପରିସମାପ୍ତି କରିଥିବେ, ତାହାର ସିଦ୍ଧିପ୍ରାପ୍ତି ନିଶ୍ଚିତ ଭାବରେ ହେବ। ତେଣୁ ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ମନରେ କଳ୍ପନା କରିଥିବା କାର୍ଯ୍ୟକୁ କାହାରି ସମ୍ମୁଖରେ ପ୍ରକାଶ କରିବା ଅନୁଚିତ। ଏହା ଫଳରେ ସଜ୍ଜନମାନଙ୍କର ମଙ୍ଗଳ ହୋଇଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।